ଅଣ୍ଡା ହଉଛି, ଅଣ୍ଡା ହେଲେ ପଖାଳ ଖାଇବି। ଚପଲ ଖୋଲିବା, ଚପଲ ଖୋଲିକିରି ତାଙ୍କୁ ଫାଷ୍ଟ ସେକିବା ହେଲା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜନ ପୁଷ୍ପ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ପିଇବା।
ମୁଁ ପିଇବିନି।
ହଁ, ପିଉନ, ମୋର ଦରକାର ନାହିଁ, ଫୋପଡ଼ା ହବ।
ମୁଁ ପିଇବିନି।
ଏଇଟା ପିଉନ। ଏ କ'ଣଟା? କ'ଣ ପାଇଁ ପିଅନ୍ତି ଏଇଟା?
ଭୋକ ଭୋଙ୍କ ପାଇଁକା ଭୋଙ୍କ।
ଲାଇଫଷ୍ଟୋନ୍ ପ୍ଲସ୍।
ଏ ଅଣ୍ଟା ହଉନି କଣ?
କ'ଣ?
ଅଉଟା।
ଓ କାଟି ହଉନି।
ପନିକିଟା ଛୋଟ ହେଇଯାଉଛି।
ଏ ପ୍ରୋଟିନ୍ ପାଉଡର ମୁଁ ଦରକାର ନାହିଁ।
ମନ ଅଛି ଆଉ।
ଜାଦେ ଖୋଲିଦେଲି ଗୋଡ଼, ଏତେ ଜୋର ଗ୍ୟାସ୍ ହେଲା, ନାକ ଭିତରେ ପଶିଗଲା। ନା, ତା ଭିତର ଯୋଉ କଣ ମୁଣ୍ଡା ଭଳିଆ ଗୋଟା ହେଇଯାଇଛି, ମୁଣ୍ଡା ଭଳିଆ ହେଇଛି। ବ୍ୟାଗ ପୁଣି ଥୋଇଛି କୋଉଠି?
ଏ ଟିଣାଟା ସଫା କରିଦେବା, ଜାଣିଲ।
ଏଇଟା କଣ ହବ?
କାଳେ କଣ ପଶିବ, ଥାଉ। କେଡ଼େ ବଡ଼ ଟିଣାଟା ହେଲାଣି।
ଦରକାର।
ହଁ, କାଳେ କଣ ପଶିବ।
ଡଭା ଥାଉ ମ, ଏତେ ଗୁଡ଼ା ହେଲାଣି, ଏ ଟିଣ ଗୁଡ଼ା କଣ ହବ? ଏ କଣ ପଚି ଯାଇଛି? ଓହୋ, କଳା ହେଇଯାଇଛି ପୁରା। ଏଠି ବା ମଟର ଛୁଇଁ ଏଇନା 115 ଟଙ୍କା ଲେଖା। ସେଠି ବା ସେଦିନ ଯୋଉ ପୂର୍ବ ଥର ଯୋଉ ଆସିଥିଲା, କେତେ କେତେ ଟଙ୍କା, 400 କେତେ ଟଙ୍କା ଥିଲା ଗୋଟା। ମଟର ଛୁଇଁରେ ସୁନା ଫୁନା ଲାଗିଯାଇଛି, ଏତେ ଟଙ୍କା ଲେଖା ନେଉଛନ୍ତି। ଏଇନା ତ କମିଯାଇଛି, 115 ଟଙ୍କା। ଏଇଟା କେତେ, 300 କେତେ ଟଙ୍କା ହେଲା, 300 ଗ୍ରାମ କେତେ ଗୋଟା ହେଲା, 47 ଟଙ୍କା। ଆଉ ମୋତେ ବା ଆସିକି କହିଲେ ସଜନା ଶାଗ ନେବୁ, ମୁଁ କହିଲି ସଜନା ଶାଗ ଏଠୁ କୋଉଠି ଆସିବ? ଦେଖିଲା ବେଳକୁ ସତରେ ସତ ସଜନା ଶାଗ ଅଛି।
ନାଇଁ, ଆଉ ଥରେ ଯୋଉ ଆମେ ଯାଇଥିଲ, ଗଲାବେଳକୁ ସରିଗଲାଣି, ପତର ପଡ଼ିଥିଲା ଖାଲି।
ହଁ। ଥିଲା ସଜନା ଶାଗ।
ଖାଲି ଟିକେ ଟିକେ ପତର ଛିଣ୍ଡା ପତର ପଡ଼ିଥିଲା ଏକର।
ଆଉ ଗୋଟାଏ ଥିଲା, ଗୋଟାଏ ସେ ଇଏ ହେଇଯାଇଥିଲା, ପାଣି ଏ ଯୋଉ ମାଡ଼ ଫାଡ଼ ହେଇକିରି ପାଣି ଫାଣି ସେଟା ସବୁ ଯୋଉ ଇଏ ହେଇଯାଇଥିଲା, କଣ ପଚି ନଥିଲା ତ, କଳା କଳା ହେଇଯାଇଥିଲା ପତ୍ର ଗୁରାକ।
ହଁ, ସେ ହଁ, ସିଝି ଯାଇଥିଲା ଆମ ସେ ଯୋଉ ରହୁନି ଯୋଉ।
ହଁ, ଗାଡ଼ିରେ ବି ଆସିବ ଆହୁରି ନା। ଚାପି ଚୁପି ହେଇକି ଆସିଲା ବେଳକୁ ଯୋଉ ବ୍ୟାଗ ଫ୍ୟାଗରେ ପଶିକି।
ତାପରେ ଫ୍ରିଜରରେ ଯୋଉ ରହୁଛି।
ହଁ।
ଫାସ ପଡ଼ିଛି, ଟାଣିଦେଲୁନି।
ଫାସ ପଡ଼ିଥିଲା, ମୁଁ କହୁଛି ବନ୍ଧା ହେଇଛି, ମୁଁ ତାକୁ ଛିଡ଼ଉଛି ବସିକି। ଛୁଟି ଦିନରେ କାହିଁ ଏମିତି ପାଗ ହଉଛି କେଜାଣି? ସକାଳଟାରୁ ବର୍ଷା ପକଉଛି ଖାଲି, ଏମିତି କୁହୁଡ଼ି ଭଳିଆ ପାଣି ଏମିତି ସ୍ପ୍ରେ ହଉଛି, ପୁରା ବର୍ଷା ହଉଛି।
ହଁ, ପାରାକୁ ନେଇଥିଲି ରୁଟି ଦେବାକୁ, ଦେଖିଲା ବେଳକୁ ପକଉଛି।
ପାରା ଆସନ୍ତି ବର୍ଷାରେ?
ହଁ।
ବର୍ଷାରେ ପାରା ଆସିକି ରୁଟି ଖାଉଛନ୍ତି।
ଭୋକ କରୁଛି, ଆଜି ଖାଇବି।
ଭୋକ କରୁଛି। ମୋ ମାମୁଁ ଘର ନନା, ମୋ ମାଉସୀ ପାରା ରଖିଥିଲେ, ଏବେ ଅଛି କେଜାଣି।
ଏଇ କାଲି ଗୋଟେ
କେତେଟା, 30ଟା 35ଟା ଖଣ୍ଡେ ଭାଡ଼ି ଆମର ଖାଲି ପାରା ଅଛି।
ଆଉ କାଲି ଗୋଟେ ପାରା ନୁହେଁ, ଆମ ବାଥରୁମକୁ ପଶି ଯାଇଥିଲା।
ବାଥରୁମ ଭିତରକୁ କୋଉ ଝରକା ପଟେ?
ହଁ, ଝରକା ଖୋଲା ଥିଲା।
ଝରକା ପଟେ ବାଥରୁମକୁ ପାରା ଆସିଥିଲା, ପାଣି ପିଇବାକୁ ଆସିଥିଲା, ଗାଧୋଇବାକୁ ଆସିଥିଲା ବାଥରୁମ।
କହିଲି ତାକୁ ଧରିବା, ଧକ୍କା ଦେଇକି ଧରିବା ପାଇଁ ଧକ୍କା ବାଟ ଉଡ଼ିକି ପଳେଇବ।
ମାମୁଁ ଘର ଯେତେବେଳେ ନନା ପାରା ରଖିଥିଲେ, ଏଇନା ଅଛି କେଜାଣି ମୁଁ ଜାଣିନାହିଁ। ମାଉସୀ ସବୁଦିନ 3ଟାରେ କି 4ଟାରେ ବୋଧେ ଭାଡ଼ି ଖୋଲିବ, ସିଏ ଉଡ଼ିବେ। ତାକୁ କ'ଣ ଯୋଉ ଇଏ ହେରିକା ଦିଆହବ ସବୁ, କ'ଣ ସେ ଚାଉଳ ଦାନା ଫାନା ଖାଇବେ, ଉଡ଼ିବେ। ସନ୍ଧ୍ୟା ହବ ମାନେ ତ ଛାଁ ଛାଁ ଆସିକି ସବୁ ଭାଡ଼ି ଭିତରେ ପଶିଯିବେ।
ବେଶୀ ଧାନ ଦିଅନ୍ତି ଖାଇବାକୁ।
ହଁ, ସେ ଧାନ, ମୁଗ, ଚାଉଳ ଫାଉଳ କ'ଣ ଖାଆନ୍ତି ସବୁ ଆଉ।
ନାନୀ ଘର ରଖିଥିଲା ବିମ୍ବ।
କାର?
ବିମ୍ବ ଘର। ଏବେ ଆଉ ରଖିନାହାନ୍ତି।
ତାଙ୍କର କେତେ ଥିଲା?
ତାଙ୍କର ବା ଏମିତି ଯୋଉ ମାଟି ଘର ଥିଲା, ଏମିତି ତଳ ଦୁଆର କରରେ ସେ ଯୋଉ ପିଣ୍ଡାରେ ପୁରା ନାଗିଥିଲା ଚାଳ ପର୍ଯ୍ୟନ୍ତ, ଏ ଯୋଉ ଭାଡ଼ି ସବୁ ଏ ପୁରା ମାନେ ଦୁଆର ତାଙ୍କର ଏଠୁ ସେ ପର୍ଯ୍ୟନ୍ତ ନମ୍ବ ଏମିତି ନମ୍ବରେ ପୁରା ନାଗିଥିଲା।
ଓହୋ, ଆମର ଛୋଟ ଛୋଟ ଭାଡ଼ି ହୁଏ। ମୁଁ ପାରା ଅଣ୍ଡା ଗୁଡ଼ା ଖାଇ, ମୋ ଥଣ୍ଡା ହୁଏ ବୋଲିକା କହେ ପାରା ଅଣ୍ଡା ଖାଇଲେ ଥଣ୍ଡା ଭଲ ହେଇଯିବ। ମୁଁ ପାରା ଅଣ୍ଡାକୁ ସିଝେଇ ଖାଏ। ତା ଭିତରେ କେଶର ଯେମିତି ଧଳା ଧଳା ଥିବ, ହଳଦିଆ ହୁଏ ନାହିଁ।
ମୁଁ ଖାଇଛି ପାରା ଅଣ୍ଡା।
ଖାଇଛନ୍ତି? ମାଉସୀ ହାବୁଡ଼ରେ ପଡ଼ିବ ମାନେ ଗୋଡ଼େଇକିରି ବାଡ଼େଇବ ଧରିକିରି। ମୋ ପାରା ଅଣ୍ଡା ଦଉଛି, ଛୁଆ ଦେବ, ତୁ ନେଇକି ପାରା ଅଣ୍ଡାକୁ ସିଝେଇକି ଖାଉଛୁ।
ମତେ ମୁଁ ଖାଇବି, ଖିଆ ସରିଲାଣି।
ତମକୁ କହିଥିଲେ ନା ଖାଇବାକୁ? ତମେ ତ କହିଲ ପଖାଳ ଖାଇବ, ପୁଣି କହିଲ ଗରମ ଖାଇବ। ପିଆଜ ନବ?
ଦଉନ।
ପିଆଜ।
ତମେ ଖାଇବନି?
ମୁଁ ପଖାଳ ଖାଇବି।
ତମେ କଣ ପଖାଳ ଖିଆଟା?
ହଁ।
ମୋ ଘିଅ ପକାଇଛ ନା ଲୋ ଡାଲମାରେ?
ଆଉ କ'ଣ ପାଣି କଖାରୁ ଡାଲମା ଆଉ କୋଉଥିରେ ବଘରା ହବ? ଘିଅ ପକେଇଛ ନା?
ବାহ।
ଫାଇନାଲି ମୋ ଅଣ୍ଡା, କ'ଣ ଅଣ୍ଡା ଭୁଜିଆ ହେଇଗଲା। ଯିବା ପଖାଳ ଖାଇବା।
ଅରୁଆ ଚାଉଳ କତରୁ ଭଲ ମନ୍ଦ କତରୁ ବଡ଼ି ଫଡ଼ି ପାଣି ପୁରିକି ନେଇକି ଯିବି 2-3 ବେଗ ଫୁଲ କରିକି ବସରେ ଛୋଟ ଛୋଟ ଛୁଆଙ୍କ ପାଇଁକା ପୋଡ଼ ପିଠା।
ବର୍ତ୍ତମାନ ପାଇଁ ମୋ ପଖାଳ ଖିଆ କମ୍ପ୍ଲିଟ୍ ହେଇଗଲା। ପଖାଳ ଖାଉ ଖାଉ ଏଇନା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, କ'ଣ ସବୁ ଚାଲିଛି ନା ଓଡ଼ିଶାରେ କ'ଣ ହେତୁବାଦୀ ଧର୍ମବାଦୀ। ଦେଖି ଦେଖି ଭିଡ଼ିଓ ପୁରା ମୁଣ୍ଡ ଖରାପ ହେଇଗଲା। କ'ଣ ହେଉଛନ୍ତି ସବୁ ଲୋକମାନେ? ଭଗବାନ ନାହାନ୍ତି, ଭଗବାନ ନାହାନ୍ତି ଯେ ତମେ ନ ମାନୁଛ, ତମ ଘରେ ରହୁନ, ତମକୁ କିଏ ଯାଇ ପଚାରୁଛି ଭଗବାନ ଅଛନ୍ତି କି ନାହିଁ? ଯେଉଁ ରିପୋର୍ଟର ମାନେ ପଚାରୁଛନ୍ତି ଭଗବାନ ଅଛନ୍ତି ନାହିଁ, ସେ ଯେଉଁ କହୁଛନ୍ତି ନାହାନ୍ତି ବୋଲି, ଭଗବାନ କେହି ନାହାନ୍ତି, ଭଗବାନ ଅଛନ୍ତି ଯଦି ଦେଖାଅ। ଆଉ ଗୋଟେ କ'ଣ ମଉସା ଗୋଟେ ବୁଢ଼ା ହେଇକିରି ବୋଧେ ଆଉ କେତେ ବର୍ଷେ 2 ବର୍ଷରେ ଗାତକୁ ଯିବ ସିଏ। ଭାଷା ଟିକେ ଖରାପ ହେଇଯାଉଛି, ଚଳିବ। ବର୍ଷେ 2 ବର୍ଷରେ ଗାତକୁ ଯିବ। ସିଏ କହୁଛି କ'ଣ ଜଗନ୍ନାଥ ସାରେ ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ଇଡ଼ିଏଟ। ଦେଖିଲା ବେଳକୁ ମାନେ କ'ଣ କହିଲ, ମାନେ କହୁନାହାନ୍ତି ଧର୍ମ ନାହିଁ, ପରମ୍ପରା ନାହିଁ, କିଛି ନାହିଁ। ଆମ ଧର୍ମରେ ଆମ ପରମ୍ପରାରେ ଅଛି ବଡ଼ ଲୋକଙ୍କ ଉପରୁ ହାତ ଉଠାନ୍ତିନି। କିନ୍ତୁ ତାଙ୍କ ପାଇଁ ଆମ ଧର୍ମକୁ ସାଇଡ଼ରେ ରଖିଦେବା, ଫାଷ୍ଟ ଚପଲ ଖୋଲିବା, ବାଡ଼େଇ ପକେଇବା, ତାପରେ ଆମ ଧର୍ମକୁ ଆମ ପାଖକୁ ଆଣିବା। ତାପରେ ରଞ୍ଜନକୁ ପଚାରିବା। ଗୋଲୁ, ହଁ ଗୋଲୁ, କ'ଣ କରୁଛ? ଲାପଟପ୍ ଧରି ଶୋଇଛ? ଟିକେ ବସିଲା ତ ମୋତେ କଥା ପଚାରିବାକୁ ଆଇଛି ମୁଁ। କ'ଣ କହିବ କୁହ।
ଭଗବାନ ନାହାନ୍ତି, ସେ ସବୁ ଆଇଲେ କୋଉଠୁ?
ଜାଣିନି, ତମେ କୁହ। ମୁଁ ଏଇନା ସେ କଥା କହୁଥିଲି, ସେମାନେ କହୁଛନ୍ତି ଭଗବାନ ନାହାନ୍ତି, ହିନ୍ଦୁ ଧର୍ମ କ'ଣ, ପରମ୍ପରା କ'ଣ, କିଛି ନାହିଁ। ଆମ ପରମ୍ପରାରେ ଅଛି ବଡ଼ ଲୋକଙ୍କ ଉପରୁ ହାତ ଉଠିବା କଥା ନୁହଁ। କ'ଣ କରିବା, ପରମ୍ପରାକୁ ସାଇଡ଼୍ରେ ରଖିଦେବା, ଧର୍ମ ପରମ୍ପରାକୁ ହେଲା ସାଇଡ଼୍ରେ ରଖିକିରି। ଆଉ ସିଏ ତ ମନା କରୁଛନ୍ତି ନା ନାହାନ୍ତି ବୋଲିକି, ଆମେ ସେଇ 5 ନୁହଁ 2 ମିନିଟ୍ ପାଇଁ ଭାବିଦେବା ଧର୍ମ ପରମ୍ପରା କିଛି ନାହିଁ ହେଲା। ଚପଲ ଖୋଲିବା, ଚପଲ ଖୋଲିବା, ଚପଲ ଖୋଲିକିରି ତାଙ୍କୁ ଫାଷ୍ଟ ସେକିବା ହେଲା। ହଁ, ତମ ପାଇଁ ତ ଧର୍ମ ପରମ୍ପରା ନାହିଁ, ଆମ ଧର୍ମ ପରମ୍ପରା ବି 5 ମିନିଟ୍ ବା 2 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଚପଲ ଖୋଲିବା ଶିଖିବା, ତାପରେ ତାଙ୍କ ସହିତ କଥା ହେବା। ଆମର ବି ଧର୍ମ ପରମ୍ପରା ନଥିଲା, ଏବେ ଆସିଲା ଆମ ପାଖକୁ।
Okay, thank you so much. ତ ଆପଣ ଯାଆନ୍ତୁ, ଆପଣଙ୍କ କାମ କରନ୍ତୁ।
ନା, ତୁମେ କହୁନ ଛୋଟେ ଜଗନ୍ନାଥ। ଆଉ ଗୋଟେ ଲୋକଟା କହୁଛି ଜଗନ୍ନାଥ ମନ୍ଦିରରେ ଚିକେନ ଭୋଗ କରିବ।
କରିବ, ଡାକିନି ସେ ଶଳାକୁ, ଡାକୁନା ସେ ଶଳାକୁ ଫୋନ୍ କରିକି।
ରିପୋର୍ଟର କଥା ହେଉଛନ୍ତି, ଫାଷ୍ଟ ଏଡ଼ିଟିଂ କରିକି ତ ପକଉଥିବେ ନା ଭିଜୁଆଲ୍ ଗୁଡ଼ାକ ସବୁ ଏଡ଼ିଟିଂ କରିବା ପକଉ, ରେକର୍ଡ଼ିଂ ହେଲେ ହେବ, ତାକୁ ଏଡ଼ିଟିଂ କରିଦେବେ। ସେଇଠି ଚପଲ ହଲେଇଥାନ୍ତ, ନହେଲେ ଗୋଟେ ହାତରେ ବାଇଟ୍ ନେଇଥାନ୍ତ, ଆଉ ଗୋଟେ ହାତରେ କନମୂଳିଆଟା ପକେଇଥାନ୍ତ, ତାପରେ ତା ସହିତ କଥା ହେଇଥାନ୍ତ। ଚିକେନ ବିରିୟାନୀ ଖାଅ, ତମ ଘରେ ଗୋଟେ ଲେଖା ମଣିଷ ମାରିକି ତାକୁ ବିରିୟାନୀ କରିକି ଖାଅ, କେହି କେହି ଯିବେନି କହିବାକୁ। ସବୁ ଲୋକ ସମସ୍ତଙ୍କ କାମରେ ବିଜି। ଇଏ ଗୋଟେ ଲେଖା ଆଉ ଇଏ ଗୋଟେ ଲେଖା ଖାଉଛନ୍ତି, ଆସିକିରି ବାହାରେ ବସିକି ପାଲା କରୁଛନ୍ତି। ଆମେ ଖାଉଛୁ, ତମେ ଆସିକି ଖାଅ।
6 years of experience.
କରୋନାରେ ଲୋକ ମରୁଥିଲେ, ଖାଇବାକୁ ପାଉନଥିଲେ, ଘର ଭିତରକୁ ବାହାରି ପାରୁନଥିଲେ। ସେତେବେଳେ ବିରିୟାନୀ ଡାଲି ଭାତ କରିକି ଦେଇଥିଲେ ବି କେତେ ପୁଣ୍ୟ ମିଳିଥାନ୍ତା। ଚନ୍ଦ୍ରଗ୍ରହଣରେ ଆଉ କ'ଣ ସୂର୍ଯ୍ୟପରାଗରେ ବିରିୟାନୀ ବାଣ୍ଟୁଛନ୍ତି। ସେତେବେଳେ ଲୋକଙ୍କୁ ଦେଇଥିଲେ ଏତେ ଧର୍ମ ମିଳିଥାନ୍ତା, ଖାଇବାକୁ ଦଉଛ ବୋଲିକି। ଆଉ ତମର ଧର୍ମ କିଛି ନାହିଁ ନା, ଆଉ ତମ ଧର୍ମର କ'ଣ ମାନିବ ସବୁ? ଶଳା ଗୁଡ଼ାକୁ ଖାଲି ବାଡ଼େଇବା ଦରକାର, କାଠ ଫାଳିଆ ଧରିକି ଗୋଟେ ଗୋଟେକି ବାଡ଼େଇବା ଦରକାର। ଯେତିକ ହେଉଛି ସବୁ ଯାକ ଭୁବନେଶ୍ୱରରେ ହେଉଛି। କାହିଁକି କହିଲ? ଭୁବନେଶ୍ୱର ଲୋକ ଗୁଡ଼ା କି ବାହାରକୁ ବାହାରୁନାହାନ୍ତି, ସବୁ ସାଇଲେଣ୍ଟ ଏରିଆ। ସେଇଥିପାଇଁ କି ଯିଏ ଗୋଟା ଲେଖା ସବୁ ବାହାରୁଛନ୍ତି, ବାହାରିକିରି ଏଇ କାମ ଗୁଡ଼ା କରୁଛନ୍ତି ସବୁ ଯାକ ବୁଢ଼ା ଦଳ ଆଉ ବୁଢ଼ା ବୁଢ଼ୀ ଦଳ। ମୁଁ କଟକରେ ହେଇଥିଲେ କ'ଣ ହେଇଥାନ୍ତା? କଟକିଆଙ୍କର ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ କିଛି। ବାଡ଼େଇକିରି ମାନେ ମିଡ଼ିଆ ପଛରେ ଆସିଥାନ୍ତା, ଲୋକ ଗୁଡ଼ା ବାଡ଼େଇକିରି ବୋଧେ ଅଧା ଲୋକ ତା ଦେହରୁ ମରିଯାଇଥାନ୍ତା। ଆଗେ ସେ ବୁଢ଼ା ଗୁଡ଼ା ସବୁ ମରିଥାନ୍ତେ। ବେଶୀ ଗପୁଛି ନା? ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବେ?
ବିଲକୁଲ ବିଲକୁଲ କରନି। ସିଧା କଥା, ବିଲକୁଲ କରନି। ଆଉ ପାଗଳା ଗପୁଛି ବସି।
ତାଙ୍କ କଥା ଛାଡ଼ିଦିଅ। ମୁଁ କହୁଛି, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ।